କରାଯିବ।
ରାୟଗଡ଼ ଡିଜିଟାଲ ମିଡ଼ିଆର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ ପିତମହଲସ୍ଥିତ ବନଦୁର୍ଗା ମନ୍ଦିର ପରିସରରେ ଥିବା ବଗିଚାରେ ଆର୍ଡିଏମ୍ ସଂଘର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଏବଂ ଗ୍ରନ୍ଥାଗାର ଶ୍ରୀଯୁକ୍ତ ଡମ୍ବରୁଧର ପଣ୍ଡା ଉପସ୍ଥିତ ଥିଲେ। ଆର୍ଡିଏମ୍ ସଭାପତି ଶ୍ରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ଜିଲ୍ଲା ସୂଚନା ଅଧିକାରୀ କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଶ୍ରୀଯୁକ୍ତ ପଣ୍ଡା ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜିର ଦିନ ହେଉଛି ଡିଜିଟାଲ ଯୁଗ। ଡିଜିଟାଲକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି କ୍ଷେତ୍ରରେ ଡିଜିଟାଲ କମ୍ ସମୟ ମଧ୍ୟରେ ଅଧିକ କିଛି ପ୍ରଚାର ପ୍ରସାର କରିବା ସହ ଘଟଣା, ଦୁର୍ଘଟଣା, ଲୋକଙ୍କ ସମସ୍ୟା ଓ ତାହାର ସମାଧାନକୁ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ଅନ୍ୟପଟେ ସରକାରଙ୍କ ଯେକୌଣସି ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ଡିଜିଟାଲ ମାଧ୍ୟମରେ ପ୍ରଚାର ହୋଇପାରୁଛି। ଏଗୁଡ଼ିକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଯୋଜନାଗୁଡ଼ିକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା, ସତର୍କତା ଅବଲମ୍ବନ କରିବା, ଏହିସବୁ କ୍ଷେତ୍ରରେ ଡିଜିଟାଲ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଧନ୍ୟବାଦ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ଖୁସି ଲାଗିଲା ଯେ ଏତିକି କଥା ରହିବ ଯେ ଆପଣମାନଙ୍କର ଯାହା ବି ସରକାରଙ୍କର ଯୋଜନା ଆସୁଛି, ତାକୁ ପଦକ୍ଷେପ ନିଅନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆଉ ଜିଲ୍ଲାପାଳଙ୍କର ଯାହା ବି ପଦକ୍ଷେପ ନିଆଯାଉଛି, ଜିଲ୍ଲା ପ୍ରଶାସନର ବି ଯାହା ବି ହେଉଛି, ସେସବୁ ଜିନିଷ ଲୋକଲୋଚନକୁ ଆଣନ୍ତୁ। ପ୍ରତି ସମୟରେ ଆମେ ପଜିଟିଭରେ ଯିବା, କେବେ ବି ଆମେ ନେଗେଟିଭ୍ ଭାବିବା ନାହିଁ। ଯାହା ବି ହେଉଛି ନେଗେଟିଭ୍ କେବେ ବି ଭାବିବା ନାହିଁ, ଯାହା ପଜିଟିଭ୍ ହେଉଛି। ଯାହା ବି ଅସୁବିଧା ହେଉଛି, ସେସବୁ ଲୋକଲୋଚନକୁ ଆଣନ୍ତୁ, ଜିଲ୍ଲା ପ୍ରଶାସନକୁ ଆଣନ୍ତୁ, ଆମେ ଉଚିତ ପଦକ୍ଷେପ ନେବୁ। ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଆପଣ ଭାଇମାନଙ୍କୁ ଆମକୁ ଡାକିବାରୁ। ଆଜି ଆମ ସୂଚନା ଲୋକ ସମ୍ପର୍କ ଅଧିକାରୀ ଉପସ୍ଥିତ ନାହାନ୍ତି, ମୋତେ ସେ ପଠାଇଛନ୍ତି। ତାଙ୍କର ଜଣଙ୍କର ଦେହ ଖରାପ ଅସୁସ୍ଥ ଥିବାରୁ ସେ ଉପସ୍ଥିତ ହୋଇପାରିଲେନି, ସେଥିପାଇଁ ମୋତେ ଉପସ୍ଥିତ ହେବା ପାଇଁ କହିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଟିକେ ସାର୍।
ଭଲ ହେବ ଆପଣମାନଙ୍କର ଯେଉଁ ଆଗାମୀ ଦିନରେ ସରକାରଙ୍କର ଯାହା ବି ପଦକ୍ଷେପ ନେବ, ଆମେ ଉଚିତ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ଯେଉଁ ହେଲ୍ଥ ଇନ୍ସୁରାନ୍ସ କଥା ଭାଇମାନେ ଯେଉଁ କହିଲେ, ସେ ଯଦି ଆଇଏନ୍ଡିପିଆର୍ ଆପ୍ରୁଭାଲ୍ ହେଇଥିବ, ନିଶ୍ଚୟ ହେଲ୍ଥ ଇନ୍ସୁରାନ୍ସ ପାଇବେ, କୌଣସି ଅସୁବିଧା ନାହିଁ। କାରଣ ୟୁଏଫ୍ ମିଡ଼ିଆରେ ବି ଆମର 42ଟା ୟୁଏଫ୍ ମିଡ଼ିଆର ଆଇଏନ୍ଡିପିଆର୍ ଆପ୍ରୁଭାଲ୍ ହେଇଛି। ଯଦି ଆପଣମାନେ ସେଥିରେ ଅଛନ୍ତି, ନିଶ୍ଚୟ ଆପଣମାନେ ପାଇବେ, କୌଣସି ଅସୁବିଧା ସେଥିରେ ଦ୍ୱିମତ ନାହିଁ। ସରକାର
ଏହିସବୁ ପ୍ରଚାର ପ୍ରସାର ପାଇଁ ଯେଉଁମାନେ ଦିନରାତି 24 ଘଣ୍ଟା ନିଜକୁ ସମର୍ପିତ କରିଦେଇଥାନ୍ତି, ସେ ହେଉଛନ୍ତି ଡିଜିଟାଲ ତଥା ୱେବ୍ ଚ୍ୟାନେଲ ସାମ୍ବାଦିକ। ଆଜିର ବୈଠକରେ ଉପସ୍ଥିତ ଥିବା ଯୋଗୁଁ ମୋତେ ବହୁତ ଖୁସି ଲାଗିଲା ବୋଲି କହିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଜିଲ୍ଲାର ସମସ୍ୟା ଜିଲ୍ଲା ପ୍ରଶାସନର ନଜରକୁ ଆଣି ତାହାର ସମାଧାନ କରିବା ସହିତ ଜନହିତକାରୀ ଯୋଜନାରୁ କେହି ବଞ୍ଚିତ ନ ରୁହନ୍ତୁ। ଡିଜିଟାଲ ମିଡ଼ିଆ ସାମ୍ବାଦିକମାନେ ସରକାରଙ୍କ ଏବଂ ପ୍ରଶାସନର ତୃତୀୟ ନୟନ ଭଳି କାର୍ଯ୍ୟ କରୁଛନ୍ତି। ଆଗକୁ ଆହୁରି ତତ୍ପରତା ଦେଖାଇ କାର୍ଯ୍ୟ କରିବା ପାଇଁ ପଡ଼ିବ। କୌଣସି ଖବର ଛୋଟ କିମ୍ବା ବଡ଼ ନୁହେଁ। ନିଜକୁ ଛୋଟ କିମ୍ବା ବଡ଼ ସାମ୍ବାଦିକ ବୋଲି ଭାବିବା ଉଚିତ ନୁହେଁ। ନିଜ ନିଜର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପ୍ରଚାର ଖବର ଓ ପ୍ରସାରିତ ହୋଇଥିବା ଘଟଣା ନିଜକୁ ଛୋଟ ବଡ଼ କରିଦେଇଥାଏ। ଅନ୍ୟପଟେ ସଭାପତି ଶ୍ରୀଯୁକ୍ତ ନାୟକ ସଂଘକୁ ସୁଦୃଢ଼ କରିବା ସହ ସଂଗଠିତ ହୋଇ ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ବେହେରା, ତତ୍କାଳୀନ ସଭାପତି ଶ୍ରୀ ଆଶୁତୋଷ ଝୋଲା ପଟ୍ଟନାୟକ, ତତ୍କାଳୀନ ଉପସଭାପତି ଶ୍ରୀ ଖଗେଶ୍ୱର ସିଂ, ସଂଘ ଉପଦେଷ୍ଟା ଶ୍ରୀ ସରୋଜ କୁମାର ମିଶ୍ର, ଶ୍ରୀ ପ୍ରସାଦ ଲେମା, କେ ଏମ୍ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ସଦସ୍ୟମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ଶୃଙ୍ଖଳିତ ଭାବେ ସଂଘର ସଦସ୍ୟ ହୋଇ ସଂଘର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ, ଏନେଇ ଶପଥ ଗ୍ରହଣ କରିଥିଲେ। ବୈଠକକୁ ସୁଚାରୁ ରୂପେ ପରିଚାଳନା ଶ୍ରୀ ଖଗେଶ୍ୱର ସିଂ କରିଥିଲେ। ସଂଘ ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକ ପରେ ସମସ୍ତ ସଦସ୍ୟ ଏକାଠି ହୋଇ ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ସହ ଖୁସିରେ କିଛି ସମୟ ନାଚଗୀତ କରି ସମ୍ପୂର୍ଣ୍ଣ ଅଞ୍ଚଳରେ ଆନନ୍ଦ ଓ ଉତ୍ସାହ ଭରି ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।